ଡେପୁଟି ମ୍ୟାନେଜର ବିଜୟ କୁମାର ଉଦୟ ସିଂ ବାବୁ ରହୁଛନ୍ତି ଆଲିସାନ ବଙ୍ଗଳାରେ ଆଉ ଗାଧଉଛନ୍ତି ମିନେରାଲ ପାଣିରେ, ଯାହାକୁ ଦେଖି ଟେରା ହୋଇଯାଇଛି ଭିଜିଲାନ୍ସ। ଭୁବନେଶ୍ୱରର ଆର୍ଯ୍ୟ ବିହାରରେ ଥିବା ଏହି ଆଲିସାନ କୋଠାକୁ ଦେଖନ୍ତୁ। 7500 ବର୍ଗଫୁଟ ଜମିରେ ଛିଡ଼ା ହୋଇଛି ଚାରି ମହଲା ବିଶିଷ୍ଟ ରାଜକୀୟ ବଙ୍ଗଳା, ଯାହାର ମୂଲ୍ୟ ପ୍ରାୟ 3 କୋଟି 22 ଲକ୍ଷ ଟଙ୍କା ହେବ। ଏହି ଗେଟ୍ରେ ପ୍ରବେଶ କରିବା ମୁସ୍କିଲ, କାରଣ ସବୁ ଏଠି ଚାଲେ ସେନ୍ସରରେ। ରିମୋଟରେ ଗେଟ୍ ଖୋଲେ ଆଉ ବନ୍ଦ ହୁଏ। ବିଜୟ କୁମାର ଉଦୟ ସିଂଙ୍କ ଘର ଭିତର ଡିଜାଇନ ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ। ଯୁଆଡ଼େ ଦେଖିବ ସିଆଡ଼େ ଲାଗିଛି ଇମ୍ପୋର୍ଟ ହୋଇଥିବା ଉପକରଣ। ଡ୍ରଇଂ ରୁମ୍ ଠାରୁ ବେଡରୁମ୍ ସବୁଠି ସେନ୍ସର ଲକିଂ। ତାରି ଭିତରେ ରହିଛି ଲକର, ଯେଉଁଥିରୁ 4,50,000 ଟଙ୍କା ଓ ବିପୁଳ ପରିମାଣର ସୁନା ଗହଣା ଜବତ ହୋଇଛି। ଏଥିସହ ସାମ୍ନାକୁ ଆସିଛି ଅନ୍ୟ ଏକ ବ୍ୟୟବହୁଳ ଫ୍ଲାଟ୍। ଭୁବନେଶ୍ୱରରେ ତିନିଟି ଦାମୀ ଫ୍ଲାଟ୍ ଏବଂ 33 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ଘର ଭିତରେ ଯେତିକି, ଘର ବାହାରେ ସେତିକି ଦାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ।
ଏ ହେଉଛି ସେଇ ଜାଗା ଯେଉଁଥିରେ କି ରିମୋଟରେ ୟାକୁ ବନ୍ଦ କରାଯାଉଛି, ରିମୋଟରେ ଖୋଲା ଯାଉଛି। ଯେଉଁ ସମୟରେ ଆପଣ ଆସିବେ, ଆପଣ କ୍ୟାମେରାରେ ସେ ଆପଣଙ୍କୁ ଦେଖିବେ। ସେଇ ସମୟରେ ଦେଖିଲା ପରେ ଯେତେବେଳେ ଇଣ୍ଡିକେଟ୍ କରାଯିବ, ବାଲକୋନିରୁ ଥାଇକି ବାବୁ ଜଣକ ଗୋଟିଏ ସୁଇଚ୍ ଦବାଇବେ ଆଉ ଗେଟ୍ଟି ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ। ଏହା ସହିତ ଗେଟ୍ ପାଖରେ ସେନ୍ସର ଲାଇଟ୍ ମଧ୍ୟ ଲାଗିଛି। ଯେଉଁ ସମୟରେ ଆପଣ ଘରକୁ ଏଣ୍ଟ୍ରି କରିବେ, ସେତିକି ବେଳେ ହିଁ ଲାଇଟ୍ ଜଳିବ।
ଖାଲି ସେତିକି ନୁହେଁ, ବାବୁଙ୍କ ଏହି ଆଲିସାନ ବଙ୍ଗଳାରେ 32ଟି ଫ୍ୟାନ୍ ଓ 12ଟି ଏସି ଲାଗିଛି। ବାଥରୁମରେ ଜାପାନ ଟେକ୍ନୋଲୋଜିର ଟାଇଲ ଠାରୁ ଆରମ୍ଭ କରି ଫ୍ୟାନ୍। ଏହି କୋଟିପତି ବାବୁଙ୍କ ଘରୁ ମିଳିଛି 20ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଓ ଏଟିଏମ୍ କାର୍ଡ। ସେପଟେ ଘର ଭିତରେ ଏମିତି କିଛି ଇଲେକ୍ଟ୍ରୋନିକ୍ସ ଲକର ରହିଛି, ଯାହାକୁ ଖୋଲି ପାରିନାହିଁ ଭିଜିଲାନ୍ସ। ଏତିକିରେ ସରିନି ବିଜୟ ବାବୁଙ୍କ ସମ୍ପତ୍ତି ତାଲିକା। ଚଢ଼ାଉ ବେଳେ ପୁରୀ ବାଲୁଖଣ୍ଡରେ ଗୋଟିଏ ଫ୍ଲାଟ୍, ଖୋର୍ଦ୍ଧା ଓ ଭୁବନେଶ୍ୱରରେ ତିନିଟି ଦାମୀ ଫ୍ଲାଟ୍ ଖୋଜି ପାଇଛି ଭିଜିଲାନ୍ସ।
ବାବୁଙ୍କର ସମ୍ପତ୍ତି ଯଦି ଦେଖିବା, ଉଭା ଯେତିକି ପୋତା ମଧ୍ୟ ଠିକ୍ ସେତିକି ବୋଲି କୁହାଯାଉଛି। ଏବଂ ଘରର ଯଦି ଚାକଚକ୍ୟ ଦେଖିବେ, ତାହେଲେ ଆପଣ ମଧ୍ୟ ତାଜୁବ ହେବେ। ପ୍ରତିଟି ଜିନିଷ ରହିଛି ବ୍ରାଣ୍ଡେଡ୍, ସୋଫାଠୁ ଆରମ୍ଭ କରିକି କାନ୍ଥର କଲର ପର୍ଯ୍ୟନ୍ତ ସବୁ ଜିନିଷ ପୁରା ଚକାଚକ ରହିଛି।
ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବାରୁ ମୋଟ ସମ୍ପତ୍ତି କେତେ ତାହା ଆକଳନ କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ସଞ୍ଜୟଙ୍କ ସହ ଅନୁଜ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।